ଦୁର୍ନୀତି_ଜାଲରେ_ରାଜ୍ୟର_ମାଳ_ମାଳ_ସରକାରୀ_ବାବୁ। କାଲି ଗିରଫ ହୋଇଥିଲେ 115 ପ୍ଲଟର ମାଲିକ କେନ୍ଦୁପତ୍ର ଡିଏଫ୍ଓ। ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ବିଏମ୍ସିର କୋଟିପତି ଇଞ୍ଜିନିୟର। ବାବୁଙ୍କ ଆଲିସାନ ବଙ୍ଗଳା, ଫାର୍ମ ହାଉସ୍ ଓ ପୁଳା ପୁଳା ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତାର ଖଣ୍ଡାରେ ଶିକାର ହେଲେଣି 100ରୁ ଅଧିକ ବଡ଼ବାବୁ।
ଆମେ ଘରେ ଯେତେବେଳେ ପୂଜା କରିଥାଉ, ଠାକୁରଙ୍କୁ ଏକ ପିତ୍ତଳ ଘଣ୍ଟିରେ ପୂଜା କରିଥାଉ, କିନ୍ତୁ ଏଠି ବାବୁଙ୍କର ଯେଉଁ ରହିଛି ପିତ୍ତଳ ନୁହେଁ, ରୂପାର ଘଣ୍ଟିରେ ଠାକୁରଙ୍କୁ ପୂଜା କରୁଥିଲେ। ଆଉ ଦେଖୁଛନ୍ତି ଲୋକଙ୍କ ପାଖରୁ କେତେ ଟଙ୍କା ସେ ଠକିଥିଲେ। ହାର, ମାଳି, ମୁଦି ସହିତ ଯଦି କହିବା ଗାନ୍ଧୀ ମୁଣ୍ଡିଆ, ଇଏ ଯେଉଁ ନୋଟ, ଗାନ୍ଧୀ ମୁଣ୍ଡ ଥିବା ଇଏ ହେଉଛି ସବୁ ରୂପାର ନୋଟ ଏବଂ ଇଏ ରୂପାର ନୋଟ ସୌଖିନ ଭାବରେ ଘରେ ସେ ରଖିଥିଲେ। ଇଏ ହେଉଛି 500 ଟଙ୍କିଆ ନୋଟ। ତ ଆଉ କେତେ ଯଦି କହିବା, ଇଏ ହେଉଛି 1000 ଟଙ୍କାର ରୂପା ନୋଟ ସବୁ, ଯାହାର ଘରେ ଇଏ ସବୁ ନୋଟ ଗୁଡ଼ିକ ତାଙ୍କ ଘରୁ ବାହାରିଛି।
ରାଜଧାନୀର ଛାତି ଉପରେ ବ୍ରିଟ୍ କଲୋନୀରେ ଭୁବନେଶ୍ବର ମହାନଗର ନିଗମ ବା ବିଏମ୍ସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକଙ୍କ ଆଲିସାନ ବଙ୍ଗଳା ଓ ତା ଭିତରେ ଥିବା ଏସବୁ ସୌକିନ ଜିନିଷପତ୍ର ଦେଖି ଖୁସି ହୋଇଯାଇଛି ଖୋଦ୍ ଭିଜିଲାନ୍ସ ଅଫିସରଙ୍କ ଆଖି। ଏ ତିନି ମହଲା କୋଠାରେ ପ୍ରାୟ 10 ଘଣ୍ଟା ଛାନଭିନ କରିଥିଲା ଭିଜିଲାନ୍ସ। କୁବେର ଇଞ୍ଜିନିୟରଙ୍କର 6ଟି ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟରେ ରହିଛି ପ୍ରଚୁର ଟଙ୍କା। ଆହୁରି 28,44,000 ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଛନ୍ତି। ଏହାଛଡ଼ା ବାବୁଙ୍କର ଖଣ୍ଡଗିରି ଅଞ୍ଚଳରେ ରହିଛି ତିନି ମହଲା କୋଠା, ବ୍ରିଟ୍ କଲୋନୀରେ ଆଉ ଏକ ଘର, ବାଲିଅନ୍ତା ରଣପୁର ମୌଜାରେ 1 ଏକର 57 ଡିସମିଲର ଫାର୍ମ ହାଉସ୍। ଏହି ଫାର୍ମ ହାଉସ୍ରୁ ଗୋଟିଏ ବନ୍ଧୁକ ସହ ମିଳିଛି ଦୁଇଟି ହରିଣ ଶିଙ୍ଗ। ପୁଣି ଏଠି ରହିଛି 833 ବର୍ଗଫୁଟର ଗୋଟିଏ ଦୁଇ ମହଲା ବିଲ୍ଡିଂ, କୁକୁଡ଼ା ଫାର୍ମ, ମାଛ ପୋଖରୀ, ଲାଲ ଚନ୍ଦନ, ଡ୍ରାଗନ ଫ୍ରୁଟ୍, ବ୍ଲାକବେରୀ ଓ ଆମ୍ବ ଗଛର ବଗିଚା।
ଯେଉଁ ରଣପୁରରେ ତାଙ୍କର ଏଇ ଯେଉଁ ଫାର୍ମ ହାଉସ୍ରେ ଆପଣ ଦେଖୁଥିବେ ଯେ ଆଖି ଖୋସି ହେଲା ଭଳି ଗୋଟେ ପୋଖରୀ ରହିଛି, ଯେ ପୋଖରୀରେ ଯାହା ମାଛ ଚାଷ କରାଯାଇଛି। ଏସବୁକୁ ଏବେ ଭିଜିଲାନ୍ସ ଟିମ୍ ତଦନ୍ତ ପରିସରକୁ ନେଇଛି ଏବଂ ତଦନ୍ତ କରୁଛି ଏବଂ ସବୁକିଛି ଛାନଭିନ ମଧ୍ୟ କରୁଛି। ପରିମାଣ ମୂଲ୍ୟ ନିର୍ଦ୍ଧାରଣ ମଧ୍ୟ କରୁଛନ୍ତି ଟେକ୍ନିକାଲ ୱିଙ୍ଗ। ତେବେ
ଦିନକ ତଳେ ଭିଜିଲାନ୍ସ ହାତରେ ଧରାପଡ଼ି ବନ୍ଧା ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ, କେନ୍ଦୁଝର କେନ୍ଦୁଲିଫ ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ, ଯେ ଦୁର୍ନୀତି ଟଙ୍କାରେ ପ୍ଲଟ୍ କିଣିବାରେ ଟପି ଯାଇଛନ୍ତି ସବୁ ରେକର୍ଡ। ହାତେଇଛନ୍ତି 115ଟି ପ୍ଲଟ୍। କେବଳ ନିତ୍ୟାନନ୍ଦ ନୁହନ୍ତି, ବିଜେପି ସରକାର ଗତ ଏକ ବର୍ଷ ଭିତରେ ଧରାପଡ଼ିଛନ୍ତି ପ୍ଲଟ୍ ନିଶାଡ଼ି ଏମିତି ବହୁ ସଂଖ୍ୟାରେ ଦୁର୍ନୀତିଖୋର ବାବୁ। ଜଳସମ୍ପଦ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାସ ପ୍ରଧାନ ବି ପ୍ଲଟ୍ରେ ମାରିଥିଲେ ସେଞ୍ଚୁରୀ। ଏକ୍ସାଇଜ୍ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ନାଁରେ ବାହାରିଥିଲା 52ଟି ପ୍ଲଟ୍। ଓବିସିସି ଚିଫ୍ ଇଞ୍ଜିନିୟର ପ୍ରଦୀପ ରଥ ବି ପ୍ଲଟ୍ରେ ମାରିଥିଲେ ହାଫ୍ ସେଞ୍ଚୁରୀ। ଦୁର୍ନୀତି ପ୍ରତି ବିଜେପି ସରକାରଙ୍କ ଶୂନ୍ୟ ସହନଶୀଳତା ଖଣ୍ଡାରେ ଶିକାର ହେଲେଣି 100ରୁ ଅଧିକ ବଡ଼ବାବୁ। ଗତ ବର୍ଷକ ଭିତରେ ରାଜ୍ୟର 62 ଜଣ କ୍ଲାସ୍ 1 ଅଫିସର ଓ 48 ଜଣ କ୍ଲାସ୍ 2 ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ରୁଜୁ କରିଛି ଅପରାଧିକ ମାମଲା। ଆଇଏଏସ୍, ଚିଫ୍ ଇଞ୍ଜିନିୟର ଓ ଜଏଣ୍ଟ କମିଶନର ରାଙ୍କର ବଡ଼ ବଡ଼ ଅଫିସର ପଡ଼ୁଛନ୍ତି ଭିଜିଲାନ୍ସ ପଞ୍ଝାରେ, ଯେଉଁମାନେ ବିଜେଡି ଶାସନରେ ପାଲଟିଥିଲେ ଦୁର୍ନୀତିର କଳା ପାହାଡ଼, ଏବେ ସେମାନଙ୍କ ହାତରେ ପଡ଼ୁଛି ହାତକଡ଼ି। ଭୁବନେଶ୍ୱରରୁ ହେମନ୍ତ ସଞ୍ଜୀବଙ୍କ ସହ ଶତରୂପା ସାମନ୍ତରାୟ ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।